ବାଲିଯାତ୍ରା ବୁଲିଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ କଟକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପୁଣି ଥରେ ଦେଖିବା ପାଇଁ ମିଳିଛି ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ଲାଗି ରହିଛି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ଏହି ବିବାଦ ବର୍ତ୍ତମାନ ସମୟରେ ଏବେ କୋର୍ଟରେ ବିଚାର ଥିବାବେଳେ ଏହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ସମସ୍ତେ କହୁଛନ୍ତି କି ଖୁବ୍ ଶୀଘ୍ର ରାୟ ଆସିବ ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏ ବର୍ଷ କଟକ ବାଲିଯାତ୍ରାରେ ପୁଣି ଥରେ ଏକାଠି ଦେଖା ହୋଇଥିଲେ ବର୍ଷା ଅନୁଭବ। ତେବେ ଅଚାନକ ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଦେଖା ହୋଇଥିଲେ କଟକର ବାଲିଯାତ୍ରା ପଡ଼ିଆରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ଯେବେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ଥିଲେ, ସେତେବେଳେ ଉଭୟ ଏକାଠି ସାଙ୍ଗ ହୋଇ ଯାଉଥିଲେ ବାଲିଯାତ୍ରା ବୁଲିବା ପାଇଁ। ସେଭଳି ଭାବେ ଏ ବର୍ଷ ମଧ୍ୟ ବାଲିଯାତ୍ରା ପଡ଼ିଆ ଉଭୟଙ୍କୁ ଦେଖିବାକୁ ମିଳିଥିବାର ସମସ୍ତ ଦର୍ଶକମାନେ ଏବେ କହୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ଏ ବର୍ଷ ବାଲିଯାତ୍ରା ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ।